ଏବେ ହୋଇ
ସ୍ୱର୍ଗପୁରେ।
ଆଜ୍ଞା ହଁ, ଦେବତା ମାନେ କନ୍ଦର୍ପକୁ ଦେଲେଣି ପଠାଇ।
କାହିଁକି?
ବୋଇଲେ ବୃଦ୍ଧ ରାଜାର କନ୍ଦର୍ପ ହରିବୁ,
ହଁ ହଁ,
ନପସୁକ କରି ତାକୁ ଅଯୋଧ୍ୟା ରଖିବୁ।
କାହିଁକି ନା ଯଦି ବ୍ରାହ୍ମଣ ରଘୁ ରାଜାଙ୍କ ପତ୍ନୀ ମାନଙ୍କୁ ସ୍ପର୍ଶ କରିବ ତାହେଲେ ଅପବିତ୍ର ହେଇଯିବେ, ଭଗବାନ ରାମଚନ୍ଦ୍ର ବଂଶରେ ଜନ୍ମ ହେବେ। ତେଣୁକରି ଆଜ୍ଞା କନ୍ଦର୍ପକୁ ପଠାଇଲେ ସର୍ବଦେବଗଣ।
ହେଲା।
ଆଜ୍ଞା ପ୍ରମାଣେ କନ୍ଦର୍ପ ଗଲେ ପଳାଇଣ।
ବ୍ରାହ୍ମଣର
ସେ ବୃଦ୍ଧ ରାଜାର କନ୍ଦର୍ପ ହରଣ କରିଲା।
ନପସୁକ।
ସେଦିନ ଠାରୁ ନପସୁକ ହୋଇଗଲା। ସେ ରାଜା ନପସୁକ ହେଇକିରି ଯେ କହୁନାହାନ୍ତି ଗାଈ ମାଳ ମାଳ, ସେଇଠି ଗାଈ ମାଳ ମାଳ 360 ସ୍ତ୍ରୀ ଅଛନ୍ତି, କିନ୍ତୁ ଇଏ ହେଲା ନପସୁକ।
ଆହା, ଷଣ୍ଢ ଦୁର୍ବଳ, ହଁ, ହେଲେ ଭାଇ, ଏ ଯୋଉ ଅସ୍କନ୍ଦ ବନରେ ରାଜା ବସିଛନ୍ତି ଯାଇ ଶୁଣିବଟି ବନ୍ଧୁ ଗଣ, ଯାହା ହେଲା ଏବେ ଏହି ପୁରାଣ, ହେ ସୁଜ୍ଞ ଜନ ଆଜ କହିବା ଏବେ ନେଇଣ, ହେ ସୁଜ୍ଞ ଜନ।
ହଁ, ତପସ୍ୟା। ହେ ବନ୍ଧୁଗଣ, ହେ ବନ୍ଧୁଗଣ, ପଣ୍ଡିତ ମଣ୍ଡଳୀ ଶୁଣ, ଏଥୁ ଅନ୍ତରେ ଯେ ହେଲା କାରଣ, ହେ ସୁଜ୍ଞ ଜନ ବିଚାରିଲେ ସର୍ବଦେବ ଗଣ, ହେ ବନ୍ଧୁଗଣ। ଭାଇ ଦେବତା ମାନେ ପୁଣି କରିଲେ ବିଚାର, ଯଦି ତପ କରୁ କରୁ ରାଜା ରଘୁବୀର ବାବା ପ୍ରାଣ ଛାଡ଼ିଦେବେ ଅସ୍କନ୍ଦ ବନର।
ଆହା ଆହା,
ଏଣୁ କରି ସର୍ବଦେବତା ମାନେ ବିଚାରିଲେ, ମାତଳିକି ସେଦିନ ବାବୁ ପଠାଇ ଦେଲେ, କହିଲେ ଶୁଣ ଆହେ ମାତଳି, ନନ୍ଦନ ବନ ମଧ୍ୟରୁ ଗୋଟିଏ ଫଳ ତୋଳି।
ହଉ ହଉ, ଆହା। ହେଲେ ଭାଇ, ଇନ୍ଦ୍ର ରାଜା ବିଚାର କଲେ, ରାଜା ଯଦି ନାମ ଜପି ଜପି ମରିଯିବ ତାହେଲେ ରଘୁବଂଶ କଳଙ୍କିତ ହେଇଯିବ।
ହଁ।
ବୋଇଲେ ଗୋଟିଏ ଅମୃତ ଫଳ ଧରିକି ରାଜାକୁ ଯାଇ ଦେଇଦବ। ଶୁଣିବଟି ବନ୍ଧୁ ଗଣ, ଯାହା ହୋଇଲାଣି ଏବେ କାରଣ, ଏବେ କାରଣ ଏବେ କହିବା ଆଜ ପୁରାଣ। ଫଳକୁ ଧଇଲା ସେହି ସ୍ୱର୍ଗପୁରରୁ ରେ ଗଲା ପଳାଇ, ଗଲା ପଳାଇ, ଯାହା କାରଣ ଗଲାଣି ହୋଇ।
ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରି ନାନିଲ ବନ୍ଦିଆ ବସୁ, ବନ୍ଦିଆ ବସୁ ସେ ତ ସାଉକୁ ସୁନ୍ଦର ଦିଶୁ।
ଏ ହେଲାନି, ଏମିତି ନାହିଁ, ଏମିତି ନାହିଁ। ଓହୁରା କୋତ୍ରେ ଦନା ସେବତୀ ଫୁଲ ଲଜିଅ କେଡ଼େ ବାସନା, କେଡ଼େ ବାସନା ନନା ଧଇଲେ ଜାଣିବ
ଚଟୁରେ ଭାଜିଲି ବିରି କିଶୋର ମାଇପ ନାନିଲ ସେ ଜମୁତୁରି, ସେ ଜମୁତୁରି ଏବେ ଦାଣ୍ଡରେ ପଡ଼ିଛି ହୁଡ଼ି।
ଗଲା ସାପ ସରୁଆଲିର ଟରେ ଗଲା ସାପ, ତୁମଲେ ଆଣିବି ନୂଆ ମାଇ ପଦେ ଯାନ୍ତା ମୋହର ପାପ।
ଗୋବରେ କାଟିଲି ଚିତା ସବାଜନେ, ଗୋବରେ କାଟିଲି ଚିତା, ତୁମର ମରିଗଲେ ଯାନ୍ତା ଚିତା, ମୁଁ କରନ୍ତି ଭେଣ୍ଡା ଘଇତା।
ମୁଁ ମରିଗଲେ ଗାଁରେ ବୁକିଂ କରିବୁ କେତୁଟା?
ତମେ ମରିଗଲେ ଯାନ୍ତା ଚିନ୍ତା, ମୁଁ କରନ୍ତି ଭେଣ୍ଡା ଘଇତା।
ତୋତେ ଟିକେ ନାଜ ନାହିଁ? ତୋତେ ନାଜ ଲାଗୁନି ଟିକେ?
ନହେଲେ ତମେ ମରିଲେ
ଦେଇ ଶୁଣ ମୋ ଭାଇ, ଆଜ ପୁରାଣ ବିଷୟ ଦେବା ବତାଇ। ଶୁଣ ମୋ ଭାଇ, ଆଜ
ପୁରାଣ ବିଷୟ ଦେବା ବତାଇ, ଶୁଣ ମୋ ଭାଇ।
ହଳିଆଣି ମୋ ନାମ, ନାମ ମୋ ନାମ ପାଟ, ଏବେ କରୁଛି ମୁଁ ଏଇଠି ନାଟ।
ଦିନକୁ ଦିନ ଯେ ବିତିଲା ବନ୍ଧୁ ବିତିଲା, ଏହି ପୁରାଣ ପାଠ ଦେବି ବତାଇ। ହେଲେ ଆଜ୍ଞା,